ବୟସ 60ରୁ ଅଧିକ ହେବ। ପେଟ ପୋଷୁଥିବା ଚାଷ ଜମି ଚାଲିଯାଇଛି। ପ୍ରଥମେ ଭାଗୁଆଳି ଦେଇ ପେଟ ପୋଷୁଥିଲେ। ଧାର କରଜ କରି ପରିବାର ପ୍ରତିପୋଷଣ ପାଇଁ ପାକଳ ବୟସରେ ଚାଷ କରୁଥିଲେ ଅମରେଶ କର୍ମୀ। କିନ୍ତୁ ହଠାତ୍ ନିଜ ଜମି ଉପରେ ପଡ଼ୋଶୀ ଗାଁ ଅଇଁଲାସାରିର 41 ବର୍ଷୀୟ ପ୍ରମୋଦ ବିଶି ମାଲିକାନା ଜାହିର କଲେ। କିଛି ବୁଝିପାରିଲେନି ଜମି ମାଲିକ ଅମରେଶ କର୍ମୀ। ଆଉ ଯେତେବେଳେ ବୁଝିଲେ ସେତେବେଳେ ପାଦ ତଳୁ ମାଟି ଖସିଗଲା। ସେ କିଛି ଜାଣିନଥିବା ବେଳେ ତାଙ୍କ ଜମି ବିକ୍ରି ହୋଇ ତହସିଲରେ ଦଲିଲ ହୋଇଯାଇଛି। ଏବେ ଦେଖନ୍ତୁ ଏ ବିକ୍ରି କବଲାକୁ, ଯେମିତି ହୁଏ ସେମିତି ହେଇଛି। କେହି ଜାଣିପାରିବେନି ଏଠି ନକଲି କିଏ ଅସଲି କିଏ। କିନ୍ତୁ ଏଇଠି ବିକ୍ରେତା ନକଲି, କ୍ରେତା ଅସଲି। ସ୍ଥାନୀୟ ଦଲାଲ ଓ ବଲାଙ୍ଗୀର ରେଜିଷ୍ଟ୍ରି ଅଫିସର କର୍ମଚାରୀ ଓ ଅଧିକାରୀଙ୍କୁ ହାତ ଗୁଞ୍ଜା ଦେଇ ଅମରେଶ କର୍ମୀଙ୍କ 1 ଏକରରୁ ଅଧିକ ଜମି ନିଜ ନାଁରେ ରେଜିଷ୍ଟ୍ରି କରିଦେଇଛନ୍ତି ପ୍ରମୋଦ ବିଶି। ଏପରିକି ପୁଇଁତଲା ତହସିଲରୁ ପ୍ରମୋଦ ବିଶିଙ୍କ ନାଁରେ ରେକର୍ଡ ହୋଇ ପର୍ଚା ବି ବାହାରି ଯାଇଛି। କିନ୍ତୁ ବିକ୍ରି ସମ୍ପର୍କରେ କିଛି ଜାଣିନାହାନ୍ତି ଜମିର ଅସଲି ମାଲିକ ଅମରେଶ କର୍ମୀ।
ଏଇଟା ଉମରିଆର ପେଟୁ ମେଲି ମୋର୍ ଜମିନ୍କେ ବିକି ଦେଇଛି ଆଜ୍ଞା। ମୁଇଁ ଗରିବ ଲୋକ। ସୁଶୀଲ ଗାଇରିଆ, ସୁଶୀଲ ଗାଇରିଆ ଏଇଟା ଆମର୍ ଗାଁରୁ ସବୁ କାଣ୍ଡ କରିକରି ଏଇଟା ପ୍ରମୋଦ ବିଶିନେ ବିକି ଦେଇଛି। ମୁଇଁ ନିଜେ ଆଜ୍ଞା ରେଜିଷ୍ଟ୍ରି ଅଫିସର୍କେ କିଛି ଜାନି ନାଇଁ। ରେଜିଷ୍ଟ୍ରି ଅଫିସରେ ନେଇ ଭେଟିଲି, ଯେନ୍ତା ଆଜକେ ନିଆ ରେଜିଷ୍ଟର ସାହେବକେ ପଚରାଲି। ରେଜିଷ୍ଟର ସାହେବ ବୋଇଲା, ତୁଇ ଦସ୍ତଖତ ଦେଇଛୁ ବୋଇଲା। ଆଜ୍ଞା, ମୋରଟା ଫିଙ୍ଗର ପ୍ରିଣ୍ଟ ଟାଇଲ୍ କର, ମୋର୍ ଫଟୋ ଟାଇଲ୍ କରନ୍। ଆଧାର କାର୍ଡ଼ ନମ୍ବର କେନୁ ପାଇଲେ ବୋଇଲେ, ଏଟା ବ୍ୟାଗ୍ରୁ ଆଜ୍ଞା ଏମାନେ ମାଗି ଦେଇଛନ୍ ଫର୍ଜରୀ କରିକି। ମୋର୍ ପାର୍ଚା ବି ଫର୍ଜରୀ କରି ମାଗିଛନ୍। ନୁହେଁ ସେ ମୋର୍ ଫଟୋଟା, ହେଟା ଉମରିଆ ପେଟୁ ମେଲିର ଫଟୋ। କଲିଆଟା ଏନ୍ତା ବାଲ୍ ପାଚିଛେ, ତାର୍ ଦାଁତ ନି ଝଡ଼ି, ମୋର୍ ଦାଁତ ଗୁଟେ ଝଡ଼ିକି ପେଟୁ ମେଲି ମୋର୍ ଭଲିଆ ଦିଶସି ବୋଲି ତାହାକେ ଆନିକରି ଦସ୍ତଖତ ମରେଇଛନ୍। ଏକଲେ ନା ଆଜ୍ଞା, ମୋର୍ ଯୁଡ଼େ ଛୁଆ ପିଲା ବିହା କରି କରି ମୁଇଁ ସେଟା ଲଗେଇ ଭଗେଇ କରି ଚଲୁଥିନି। ଆର୍ ଇଟା ଲାଷ୍ଟ କେନି ମୁକଲେ ମୁକଲାରେ କମଉଥିନି। କୌଣସି ଲୋକ ମୋର୍ କଥା ନି ଶୁଣବାର୍। ସିଭିଲ୍ କୋର୍ଟରେ ଦେଲିନ, କଲେକ୍ଟର ନିକେ ବି ଯାଇଥିନି। ମୁଇଁ ତାହାକୁ ଜେଲ୍ ଚାହୁଁଛେଁ ଆର୍ ମୋର୍ ଜମିନ୍ କେନ୍ତା ପାଇମି, ମୁଇଁ ଗରିବ ଲୋକ, ସେଟା ମୁଇଁ ଚାହୁଁଛେଁ।
ଫର୍ଜରୀ ବୋଲେ ଏଇଟା ଆମର ସୁଶୀଲ ଗାଇଗରିଆ, ପେଟୁ ମେଲ୍ଲି, ଧୁବେଇ କରଣ, ତାପରେ ପ୍ରମୋଦ ବିଶି, ତାପରେ ବାଦଲ ଗାଇଗରିଆ, ତାପରେ ଏତ୍କି ଆଜ୍ଞା। ଆଉ ଗାଁର ଦୁଇଟା ଦଲାଲ ଥିଲେ, ଶରତ କର୍ମୀ, ବୁଡ଼କୁ କମ୍ପ। ଏମାନଙ୍କୁ ଯେତେବେଳେ ପଚରେଇଥିଲୁ ବୁଡ଼କୁ କମ୍ପକେ ମୋର ବାପା, ସେମାନେ କିଛି ନି କହିଲେ। ଆମର ଗାଁର ଅଲଗା ଲୋକର ବାପାର ଫଟୋ ନେଇ ଲଗେଇ ଦେଇଛନ୍। ନି ନାଇଁ କିଛି ନାଇନ। ଫିଙ୍ଗର ପ୍ରିଣ୍ଟ ବି ସେନେ ନି ଆସିଲା ଆଜ୍ଞା। ଯେତେବେଳେ ଫିଙ୍ଗର ପ୍ରିଣ୍ଟ ବି ମାଗିଲି ବୋଲେ ମୋତେ ରେଜିଷ୍ଟ୍ରି ଅଫିସର ବାଲା ତୋର ବାପା ବିକି ଦେଇଛନ୍ ବୋଲା। ମୁଇଁ ବୋଲି ଆଜ୍ଞା, ମୋର ବାପା ନି ବିକି, ଫଟୋ ନା ଆଜ୍ଞା, ଫର୍ଜରୀ ଫଟୋ ଅଛି ସେଟା। ପେଟୁ ମେଲ୍ଲି ଅଲଗା ଲୋକର ଫଟୋ ଦେଇଛନ୍। ସେ ହେଉଛି ଉମରିଆ ଗାଁର ପେଟୁ ମେଲ୍ଲି। ଦସ୍ତଖତ ସେତାର ଲାଗିছে ଆଜ୍ଞା ପେଟୁ ମେଲ୍ଲିର। ଅଫିସର ମାନେ ସବ ମିଶନ ଆଜ୍ଞା, ରେଜିଷ୍ଟ୍ରି ଅଫିସର, ଲେଖନକାର, ପଟାରୀ ଏସବ ମିଶିଛନ୍ ଆଜ୍ଞା। ତହସିଲଦାର, ଆର୍ ଏ ସବୁ। ତହସିଲରେ ବି ଯାଇକି ଏଫଆଇଆର ଦେଲି, ତହସିଲ ବାଲେ ନି ଶୁଣିଲେ, ଆର୍ ଏ କଥା ନି ଶୁଣିଲା, ତ ଆମର ସଦର ଥାନା ବି ନି ଶୁଣିଲା, ଟାଉନ ଥାନା ବି ନି ଶୁଣିଲା, ରେଜିଷ୍ଟ୍ରି ଅଫିସର ବି କଥା ନି ଶୁଣିଲା ଆଜ୍ଞା।
ଏବେ ଆସନ୍ତୁ ନଜର ପକାଇବା କେମିତି ହୋଇଥିଲା ଏ କାରସାଦି। ଅମରେଶ କର୍ମୀଙ୍କ ବୁଢ଼ୀ ସିଣ୍ଡୋଲ ଗାଁ ପାଖରେ ଅଛି ଉମୁରିଆ ଗାଁ। ଇଏ ହେଉଛନ୍ତି ଉମୁରିଆ ଗାଁର ପେଟୁ ମର୍ଲି। ଦେଖିବାକୁ ଟିକେ ଅମରେଶ କର୍ମୀଙ୍କ ଭଳି। ବାସ୍, ଏକା ଦିଶିବାର ଫାଇଦା ନେଇଛନ୍ତି ଜମି ମାଫିଆ ପ୍ରମୋଦ ବିଶି ଓ ସାକ୍ଷ୍ୟ ଦେଇଥିବା ସୁଶୀଲ ଗାଇଗରିଆ। ଏକ ଋଣ କରାଇ ଦେବା ପାଇଁ ପେଟୁ ମେର୍ଲି ସୁଶୀଲ ଗାଇଗରିଆକୁ କହିଥିଲେ। ଆଉ ଏହାର ସୁଯୋଗ ନେଇ ଜମି ବିକ୍ରି କବଲାରେ ଅମରେଶ କର୍ମୀଙ୍କ ଜାଗାରେ ପେଟୁ ମେର୍ଲିଙ୍କ ସ୍ୱାକ୍ଷର କରାଇ ନେଇଥିଲା ଦଲାଲ ସୁଶୀଲ ଗାଇଗରିଆ। ଆଉ ବୁଢ଼ୀ ସିଣ୍ଡୋଲ ଗାଁର ଜନସେବା କେନ୍ଦ୍ରରୁ ଜମିର ଅସଲି ମାଲିକ ଅମରେଶଙ୍କ ଆଧାର କାର୍ଡ ନମ୍ବର ହାତେଇଥିଲା ଜମି ଦଲାଲ। ବାସ୍, ଆଧାର କାର୍ଡ ନମ୍ବର ଦେଇ ରେଜିଷ୍ଟ୍ରି ଅଫିସରେ ସ୍ଲଟ୍ ବୁକିଂ ହେଲା। ଆଉ ତାରିଖ ଓ ସମୟ ମୁତାବକ ପେଟୁ ମେର୍ଲିଙ୍କୁ ଅମରେଶ କର୍ମୀ ସଜାଇ ରେଜିଷ୍ଟ୍ରି ଅଫିସକୁ ଅଣାଗଲା। ରେଜିଷ୍ଟ୍ରି ଅଫିସର ବି ଟିପ ଚିହ୍ନ ଓ ଆଖିର ସ୍କାନ ନ କରି ରେଜିଷ୍ଟ୍ରି କରାଇଦେଲେ। ବାସ୍, ଦଲିଲ ହୋଇଗଲା। ଆଉ ତାପରେ କିଛି ଦିନ ପରେ ତହସିଲରୁ ପର୍ଚା ହୋଇଗଲା। ଅସଲି ଜମି ମାଲିକ କିଛି ଜାଣିନଥିବା ବେଳେ ଜମି ବିକ୍ରି ହୋଇଗଲା। ଘଟଣାର 2 ମାସ ପରେ ଜମି ବିକ୍ରି ହୋଇଯାଇଥିବା ଖବର ପାଇ ଥାନା, ତହସିଲ ଅଫିସ ଓ ରେଜିଷ୍ଟ୍ରି ଅଫିସରେ ଅଭିଯୋଗ କରିଥିଲେ ଅମରେଶ କର୍ମୀ, କିନ୍ତୁ କେହି ଶୁଣିନଥିଲେ। ଶେଷରେ ରେଜିଷ୍ଟ୍ରି କରିଥିବା ଅଧିକାରୀ ନିଜେ ନିଜ ରେଜିଷ୍ଟ୍ରେସନ ବିରୋଧରେ ଟାଉନ ଥାନାରେ ଅଭିଯୋଗ କରିଥିଲେ ସବ୍ ରେଜିଷ୍ଟ୍ରାର ପୂର୍ଣ୍ଣଚନ୍ଦ୍ର ନାୟକ। ମାମଲା 420 ରୁଜୁ କରି ଚୁପଚାପ ପୁଲିସ ରିପୋର୍ଟକୁ ଅପେକ୍ଷା କରିଥିବା କହିଛନ୍ତି ସବ୍ ରେଜିଷ୍ଟ୍ରାର ଦାୟିତ୍ୱରେ ଥିବା ପୁଇଁତଲା ତହସିଲଦାର। କିନ୍ତୁ ରେଜିଷ୍ଟ୍ରି ସମୟରେ ନକଲି ଜମି ମାଲିକ ହୋଇଥିବା ପେଟୁ ମେର୍ଲି କହୁଛନ୍ତି, ମୁଁ କିଛି ଜାଣିନଥିଲି, ତେଣୁ ଯାହା ଜମି ତାକୁ ଫେରାଇ ଦିଆଯାଉ।
ସେଟା ମାନେ ବୋଇଲେ ଲୋନ୍ଟେ ମୁଁ କହିଥିଲି ଚୈତନ୍ୟ ସ୍ୱାଇଁକି, ଲୋନ୍ଟେ କରିଦେଲେ ଯେ ବୋଲେ ଆଧାର କାର୍ଡ଼ ଦେବୁ ବୋଇଲା। ଦେଇଦେଲି, ସତ କଥା କହୁଛେ, ଦେଇଦେଲି। ଆରୁ ପୁଣି ଦିନ ଆଦୁ ଗଲା ନିକେ ତୁଇ ନେବୁ ପଇସା କେତେ କେତେ ଆରୁ ଦସ୍ତଖତ ଦେବୁ, ସେ ନେଲେ ସେ ତୋର ଭାଇ ଟିକେ ଅସୁବିଧା ପଡ଼ବା ବଏଲା। ବାହାରେ ଖାଲି ନା ଦସ୍ତଖତ ମାନେ ମନେ ନେଲି, ମୁଁ ତ ଚିପ୍ ଚିନ୍ ବାଲା ମୂର୍ଖଟା। ସେ ବାଲା ସେ ସେରା ଲୋନ୍ କରେଇଦେମୁ, ଦେବୁ ଦସ୍ତଖତ ପାତି ବଏଲା। ଜମିର ରେଜିଷ୍ଟର କରିଦେଇଛନ୍, ମତେ ନି କହିସନ୍ କିଛି ବଲ, ଜମିର ବାବଦ ନି କହିଲେ ମୁଇଁ କାହିଁ ଫସବାର୍ ଲୋକ। ହଁ, ଯାର୍ ଜମିନ୍ ସେ ପାଇବାନି, ପୁରା ଗରିବ ଲୋକ ଘିନିଛେ ସେ ଜମିନ୍। ହେଁ, ସେ ଜମିନ୍ ଯାରଟା ସେ ପାଇବାର୍ କଥା ନି। ଏଠି ଅନ୍ୟ କାମ ହେବାଟା ଦୁନିଆରେ ଉପର ବାଲା ଥିଲେ ବୁଝବା। ହଁ, ହେନ୍ତା ଦିଶି। ହଁ, ଏନ୍ତା ମୋର୍ ଏନ୍ତା କଲା ହେଇକିରି ଏନ୍ତା ମୁହଁ ବି ଏନ୍ତା ଅଛେ। ମୋର୍ ବାଲ୍ ଟିକେ ଛାଡ଼େ, ତାର୍ ବାଲ୍ ଟିକେ କୁଚ କୁଚ ମୁଡ଼ିଆ। ମୋର୍ ମାମୁଁ ଘର ସାମ୍ନା ତାର୍ ଘର ପରେ ହୋ।
ଅମରେଶ କର୍ମୀଙ୍କର ଗୋଟେ ଇମ୍ପର୍ସନେସନ୍ ହେଇକି ତାଙ୍କର ଜମି ଫ୍ରଡୁଲେଣ୍ଟଲି ବିକ୍ରି ହେଇଛି ବୋଲିକି ଗୋଟେ ଅଭିଯୋଗ ଆମର ରିସିଭ୍ ହେଇଛି। ସେଇଟାକୁ ମାନେ ସେଇ ଟାଇମ୍ର ଯିଏ ଥିଲେ DSR ଥିଲେ ପୂର୍ଣ୍ଣଚନ୍ଦ୍ର ନାୟକ, ସେ FIR register କରିଛନ୍ତି ଯେ ଅନନୋନ୍ ଯେ ଆସିକି ଯେଉଁ ତାଙ୍କ ଇମ୍ପର୍ସନେସନ୍ କରିଛି ତା ଏଗେନଷ୍ଟରେ। ଏବଂ ପୋଲିସର ଇନଭେଷ୍ଟିଗେସନ୍ ରିପୋର୍ଟ ଅନୁସାରେ ଯେତେବେଳେ ଆସିବ ଆମର ସବମିଟ୍ ହେବ, ଯେଟା ସେ ଜେନୁଇନ୍ ଯଦି ଆମକୁ ଜଣାଗଲା ସେଇଟା କଲ୍ ଅଫ୍ ହେବ, ସେ ରେଜିଷ୍ଟ୍ରେସନଟା କ୍ୟାନସେଲ୍ ହେଇକି ଆମେ ଡ୍ୟୁ ପ୍ରୋସିଜର ଫଲୋ କରିକି ତାକୁ ଆଗେନ୍ ତାର ଆକ୍ସନ୍ ନେଇକି ତା ନାଁରେ ବି କ୍ରିମିନାଲ ଆକ୍ସନ୍ ତାଙ୍କର ଯାହା ହେବା କଥା ଆଇନ ଅନୁଯାୟୀ ତା ଏଗେନଷ୍ଟରେ ବି ହେବ। ଯେଉଁମାନେ ସାକ୍ଷୀ ଥିଲେ ଯେ ବିକ୍ରି ବି କରିଥିଲେ, ସେଇଟା ପ୍ରମାଣିତ ହୁଏ କି ସେଇଟା ଯଦି ଫ୍ରଡୁଲେଣ୍ଟଲି ବିକ୍ରି ହେଇଛି କି ଇମ୍ପର୍ସନେସନ୍ ହେଇଛି ବୋଲିକି, ତାଙ୍କ ନାଁରେ ବି କ୍ରିମିନାଲ ଚାର୍ଜ ହେଇକି ତାଙ୍କ ଆକ୍ସନ୍ ହେବ ଏବଂ ଯେଉଁ ଫ୍ରଡୁଲେଣ୍ଟ ଡକୁମେଣ୍ଟ ବି ହେଇଛି ସେଇଟା କଲ୍ ଅଫ୍ ହେବ। ମାନେ ଯଦି ଜଣାପଡ଼ିଲା, ଯଦି ପୋଲିସ ଇନଭେଷ୍ଟିଗେସନରୁ କିଛି ଜଣାପଡ଼ିଲେ ନିଶ୍ଚୟ ଭାବରେ ହେବ ତାଙ୍କ। ହଁ, ଜମି ଫେରିବାର ବ୍ୟବସ୍ଥା ଅଛି। ଯେଉଁ ଆମର ସିଭିଲ କୋର୍ଟରେ ସେ ଆପ୍ଲାଏ କରିକି ଯଦି ଫ୍ରଡୁଲେଣ୍ଟଲି ଯଦି ହେଇଛି ସେ ତାର ପ୍ରମାଣ ଆଉ ସିଭିଲ କୋର୍ଟରେ କରିକି ତାର ଯେଉଁ ରେଜିଷ୍ଟ୍ରେସନ ହେଇଛି ସେଇଟା ରଦ୍ଦ କରାଯାଇପାରିବ ଆଉ ପୂର୍ବ ମାଲିକକୁ ଫେରି ଯାଇପାରିବ।
ସାବଧାନ, ଆପଣଙ୍କର ଜମି ବି ଗାୟବ ହୋଇପାରେ। ତହସିଲରେ ସକ୍ରିୟ ଦଲାଲ, ର୍ୟାକେଟରେ ସାମିଲ ଅଧିକାରୀ ଓ କର୍ମଚାରୀ। ପଞ୍ଜୀକରଣ ଅଫିସରେ ହେଉଛି ପରପଞ୍ଚ, ଦହଗଞ୍ଜ ଗରିବ ଗୁରୁବା। ତେଣୁ ଚର୍ଚ୍ଚାରେ ଅସଲି ଜମିକୁ ନକଲି ମାଲିକ, ସନ୍ଦେହରେ ଅଧିକାରୀ। ବଲାଙ୍ଗୀରରୁ ଘଟେଶ୍ୱର ଓ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଡ଼ିଶା ରିପୋର୍ଟର।